ଓଡିଶାରେ ପୁଣି ହେବାକୁ ଯାଉଛି ନିର୍ବାଚନ। ନିଜ ଦଳକୁ ନେଇ ବଡ ନିଷ୍ପତ୍ତି ନେବେ ନବୀନ। କାହାକୁ ଦେବେ ଟିକେଟ, ବଢୁଛି ସସ୍ପେନ୍ସ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଓଡିଶାରେ ଆଉ ଏକ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। 2026 ଏପ୍ରିଲ 2 ତାରିଖରେ ଓଡିଶାରୁ ଖାଲି ହେବାକୁ ଥିବା ଚାରୋଟି ରାଜ୍ୟସଭା ଆସନ ପାଇଁ ପୁଣି ଥରେ ନେତା ବଛା ହେବେ। ରାଜ୍ୟସଭା ସାଂସଦ ମୁନା ଖାନ, ନିରଞ୍ଜନ ବିଶି, ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଏପ୍ରିଲ 2 ତାରିଖରେ ଶେଷ ହେବାକୁ ଯାଉଛି। ତେଣୁ ଏହି ଚାରୋଟି ଆସନରେ ବିଜେଡି କେତୋଟି କବ୍ଜା କରିବ ଏବଂ କାହାକୁ କାହାକୁ ଟିକେଟ ଦେବ, ସେ ନେଇ ଏବେଠୁ ଚର୍ଚ୍ଚା ବଢିଲାଣି। ତେବେ ମିଳିଥିବା ସୂଚନା ଅନୁସାରେ ଖାଲି ହେବାକୁ ଥିବା ଚାରୋଟି ଆସନ ମଧ୍ୟରୁ ବିଜେପି ଦୁଇଟି ଆସନ ଏବଂ ବିଜେଡି ଗୋଟିଏ ଆସନ ଅକ୍ତିଆର କରିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି ଏବଂ ଚତୁର୍ଥ ଆସନ କିଏ ହାତେଇବ ସେ ନେଇ କିଛି ସ୍ପଷ୍ଟତା ଆସିନି। ତେଣୁ ସେଇ ଗୋଟିଏ ଆସନରେ ବିଜେଡିରୁ କିଏ ରାଜ୍ୟସଭା ଯିବେ, ସେ ନେଇ ଦ୍ୱନ୍ଦ୍ୱ ବଢିଛି। ରେସ୍ରେ ସୁଜାତା କାର୍ତ୍ତିକେୟନ ଆଗରେ ଥିବାବେଳେ ଅନ୍ୟ କାହା ନାଁ ଏଯାଏଁ ଚର୍ଚ୍ଚାକୁ ଆସିନି। ତେଣୁ ନବୀନ ସୁଜାତାଙ୍କୁ ଭରସା କରିବେ ନା ଅନ୍ୟ କାହାକୁ ସରପ୍ରାଇଜ ଚେହେରା ଭାବେ ଛିଡା କରିବେ, ତାକୁ ନେଇ ଆଲୋଚନା ଚାଲିଛି। କାହିଁକି ନା ରାଜନୀତିରେ ସରପ୍ରାଇଜ ଦେବାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାହିର ଅଛନ୍ତି। ନିକଟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ମଧ୍ୟ ରେସ୍ରେ ଥିବା ନାଁକୁ ପଛରେ ପକାଇ ସରପ୍ରାଇଜ ଚେହେରା ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଟିକେଟ ଦେଇଥିଲେ ନବୀନ। ତେଣୁ ରାଜ୍ୟସଭା ପାଇଁ ମଧ୍ୟ ନବୀନ ଯେ ସରପ୍ରାଇଜ ନ ଦେବେ, ତାହା କହିବା ମୁସ୍କିଲ। ଅନ୍ୟପଟେ ବିଜେପିର ଦୁଇଟି ଆସନ ପାଇଁ ପ୍ରାର୍ଥୀଙ୍କ ଲମ୍ବା ଲାଇନ ଲାଗିଥିବାରୁ ଚତୁର୍ଥ ଆସନ ବି ବିଜେପି ନିଜ କବ୍ଜାକୁ ନେଇପାରେ ବୋଲି କୁହାଯାଉଛି। କିନ୍ତୁ ଏଥିପାଇଁ ପର୍ଯ୍ୟାପ୍ତ ଭୋଟ ହେଉନି। ତେଣୁ ଚତୁର୍ଥ ଆସନ ପାଇଁ ଭିଡ଼ାଭିଡ଼ି ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। ତେବେ ଦେଖାଯାଉ ବିଜେଡିର ରାଜ୍ୟସଭା ପ୍ରାର୍ଥୀ କିଏ ହେଉଛନ୍ତି ଏବଂ ବିଜେଡି କେତୋଟି ଆସନ ନିଜ କବ୍ଜାକୁ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।